Okay, so hello everyone, welcome to Bright Career Classes. ତ ପୂର୍ବ ଭିଡ଼ିଓରେ ଆମେ କ'ଣ କରିଥିଲୁ? 4 ନମ୍ବରଟାକୁ ସର୍ଟ କରିଥିଲୁ ବା 4 ନମ୍ବରଟା ଆମେ ଅଲରେଡ଼ି କରିସାରିଥିଲୁ, ଠିକ୍ ଅଛି? ନୋ, 4 ନମ୍ବର ବି କରିନଥିଲୁ, ଠିକ୍। ତ ବର୍ତ୍ତମାନ 1, 2, 3, 3 ନମ୍ବର ଯେ ଆମେ କରିସାରିଥିଲୁ, ବର୍ତ୍ତମାନ 4 ନମ୍ବରକୁ ଯିବା। ତ 4 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଲକ୍ଷ୍ୟ କର। ଗୋଟେ ସବଜେକ୍ଟିଭ କ୍ୱେଶ୍ଚନ୍ କହୁଛି। ସେ ପଚାରୁଛି ଯେ ଗୋଟେ ସମତୁଲ ରାସାୟନିକ ସମୀକରଣ କ'ଣ ଏବଂ ତାକୁ କାହିଁକି ସମତୁଲ କରିବା ଦରକାର। ତ ବର୍ତ୍ତମାନ ଲକ୍ଷ୍ୟ କର, ମୁଁ ଯାହା କହୁଛି ତାକୁ ଶୁଣ। ତ ଗୋଟେ ସମତୁଲ ରାସାୟନିକ ସମୀକରଣ ବା ସମତୁଲ ରାସାୟନିକ ସମୀକରଣ କ'ଣ ନା, ଯେଉଁ ରାସାୟନିକ ସମୀକରଣରେ ପ୍ରତିକାରକ ପଟେ ଥିବା ସମସ୍ତ ମୌଳିକର ପରମାଣୁ ସଂଖ୍ୟା ଉତ୍ପାଦ ପଟେ ଥିବା ସମସ୍ତ ମୌଳିକର ପରମାଣୁ ସଂଖ୍ୟା ସାଙ୍ଗେ ସମାନ ହବ, ତାକୁ ଆମେ କହିବା ସେ ସମୀକରଣ ହେଉଛି ଗୋଟେ ସମତୁଲ ରାସାୟନିକ ସମୀକରଣ। ଅର୍ଥାତ୍ ସେ ପ୍ରକାର ସମୀକରଣ ଆବସୋଲ୍ୟୁଟଲି ଗୋଟେ ବସ୍ତୁତ୍ୱ ସଂରକ୍ଷଣ ନିୟମକୁ ମାନିବ। ଅର୍ଥାତ୍ ମୁଁ କ'ଣ କହିପାରିବି, ଦୁଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ସେମାନଙ୍କର ପରମାଣୁ ସଂଖ୍ୟା ସମାନ ହବ କୋଉଠି? ଉଭୟ ପ୍ରତିକାରକ ପଟରେ ଏବଂ ଉତ୍ପାଦ ପଟରେ। ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ, ସେମାନେ କ'ଣ କରିବେ? ସେମାନେ ବସ୍ତୁତ୍ୱ ସଂରକ୍ଷଣ ନିୟମକୁ ମାନିବେ, ଠିକ ହେଲା? ବସ୍ତୁତ୍ୱ ସଂରକ୍ଷଣ ନିୟମକୁ ମାନିବ। ବସ୍ତୁତ୍ୱ ସଂରକ୍ଷଣ ନିୟମ କ'ଣ? ବସ୍ତୁତ୍ୱ ସଂରକ୍ଷଣ ନିୟମ ଏଇଆ କହିବ ଯେ ଗୋଟେ ଜାଗାରେ ଯୋଉ ରାସାୟନିକ ପ୍ରତିକ୍ରିୟାଟା ହେଇଛି, ପ୍ରତିକାରକ ପଟେ ବ୍ୟବହୃତ ହୋଇଥିବା ସମସ୍ତ ମୌଳିକ ମାନଙ୍କର ପାରମାଣବିକ ବସ୍ତୁତ୍ୱ ଉତ୍ପାଦ ପଟେ ଥିବା ସମସ୍ତ ମୌଳିକର ପାରମାଣବିକ ବସ୍ତୁତ୍ୱ ସାଙ୍ଗେ ସମାନ ହବ, ଠିକ ହେଲା? ତ ଏଠି ତାହେଲେ ଏଇ ଦିଟା ପଏଣ୍ଟରୁ ଆମେ କହିପାରିବା ଏଇଟା ହଉଛି କ'ଣ ସମତୁଲ ରାସାୟନିକ ସମୀକରଣର ଗୋଟେ ଡେଫିନେସନ, ଠିକ। ତାପରେ ନେକ୍ସଟ ସିଏ କହୁଛି ରାସାୟନିକ ପ୍ରତିକ୍ରିୟାଟାକୁ ସମତୁଲ ବା ଗୋଟେ ରାସାୟନିକ ସମୀକରଣକୁ ସମତୁଲ କରିବା କାହିଁକି? କାହିଁକି ସମତୁଲ କରିବା? ଯଦି ଆମେ ସମତୁଲ ନ କରିବା, ସେ ବସ୍ତୁତ୍ୱ ସଂରକ୍ଷଣ ନିୟମକୁ ମାନିବ ନାହିଁ ଏବଂ ରାସାୟନିକ ସମୀକରଣଟା ଭୁଲ ବୋଲି ପ୍ରମାଣିତ ହବ, ଠିକ ହେଲା? ପ୍ରଥମ କଥା। ନେକ୍ସଟ ପଏଣ୍ଟ ହଉଛି ଗୋଟେ ସମୀକରଣକୁ ମୋର ଏକ୍ୟୁରେଟ କରିବା ପାଇଁ ଆମେ କ'ଣ କରୁ ନା ସେ ରାସାୟନିକ ସମୀକରଣକୁ ବାଲାନ୍ସ କରୁ। ବାଲାନ୍ସ କଲେ ଜଣା ପଡିବ ଯେ କୋଉ ମୌଳିକ କୋଉ ବା କୋଉ ପ୍ରକାର ମୌଳିକ କୋଉ ପ୍ରକାର ଯୌଗିକ କ'ଣ ହେଇଛି, କୋଉ ପ୍ରକାର ଜିନିଷକୁ ପରିଣତ ହେଇଯାଇଛି, ଠିକ ହେଲା? ତାଙ୍କର କମ୍ପ୍ଲିଟ ଆଇଡିଆ ପାଇବା ପାଇଁ ଆମେ କ'ଣ କରୁ? ରାସାୟନିକ ପ୍ରତିକ୍ରିୟାକୁ ସମତୁଲ କରିବା। ଯେହେତୁ ଏଟା ଗୋଟେ ସବଜେକ୍ଟିଭ କ୍ୱେଶ୍ଚନ, ତମକୁ କିଛି ରେଫର କରିବ, ରାଇଟିଂକୁ ରେଫର କରିବ, ଯେଉଁମାନେ ବହିରେ କିଛି ଲେଖିଛନ୍ତି, ସେ ଟେଷ୍ଟ ପେପର ହଉ, ଗାଇଡ ହଉ, ଯୋଉଠି ବି ହଉ ନା କାହିଁକି, କିମ୍ବା ଗୋଟେ ସଲ୍ୟୁସନ ଗୋଟେ PDF ଆସିବ ତମ ପାଖକୁ ବିଷୟର ସଲ୍ୟୁସନ ଭିତରେ, ଯୋଉଟାକି ଆମେ ତୁମକୁ ପ୍ରୋଭାଇଡ କରିବୁ, ସେଥିରେ ମଧ୍ୟ ଏଟା ଲେଖା ହେଇଥିବ ପୁରା ଡିଟେଲ, ଠିକ ଅଛି? ତ ଏଥିରେ ଆଉ ବେଶୀ ଟାଇମ୍ ଲସ୍ କରିବାନି, ବର୍ତ୍ତମାନ 5 ନମ୍ବରକୁ ମୁଭ୍ କରିବା। ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ମୁଁ ଜାଣିଛି ବହୁତ ପିଲାଙ୍କର ଏ ଜାଗାରେ ଡାଉଟ୍ ଥିବ, କିନ୍ତୁ ସେ ଟିଚର ମାନଙ୍କୁ ଏ ଜିନିଷଟା କହିପାରୁନଥିବ, ଠିକ ହେଲା? ତ ବର୍ତ୍ତମାନ ଆମେ ଫୋକସ୍ କରିବା କାହା ଉପରେ? 5 ନମ୍ବରର, ୟେସ୍, ଜଲ୍ଦି ଜଲ୍ଦି କମେଣ୍ଟ କର, 5 ନମ୍ବର ଏ ଉପରେ। ଦେଖ, 5 ନମ୍ବର ଏ ପଢିବା ପୂର୍ବରୁ ମେନ୍ କ୍ୱେଶ୍ଚନ କ'ଣ କହୁଛି? 5 ନମ୍ବରରେ କହିବ ଯେ ଗୋଟେ ରାସାୟନିକ ଉକ୍ତି ଗୁଡାକ ପାଇଁ ଆମେ କ'ଣ କରିବା? ଗୋଟେ ରାସାୟନିକ ସମୀକରଣ ଲେଖିବା, ତାପରେ ତାକୁ ସମତୁଲ କରିବା, ଠିକ ହେଲା? ତାହେଲେ ପ୍ରଥମ ଉକ୍ତି ଆଗେ ପଢ। 5 ନମ୍ବର, ଯୋଉ 5 ନମ୍ବରର ପ୍ରଥମ ଉକ୍ତିକୁ ଲକ୍ଷ୍ୟ କର। ପ୍ରଥମ ଉକ୍ତି ସେ କ'ଣ କହୁଛି? ସେ ପ୍ରଥମ ଉକ୍ତି କହିଲା ହାଇଡ୍ରୋଜେନ ଗ୍ୟାସ କାହା ସାଙ୍ଗରେ ପ୍ରତିକ୍ରିୟା କରିଛି? ନାଇଟ୍ରୋଜେନ ସହିତ ମିଶି ଏମୋନିଆ ହୁଏ। ତମେ ଜାଣିଛ ଅଲରେଡି ହାଇଡ୍ରୋଜେନ ଗ୍ୟାସର ଫର୍ମୁଲା ହଉଛି କ'ଣ? କହିପାରିବ? ଜଲ୍ଦି କମେଣ୍ଟ କର। ହାଇଡ୍ରୋଜେନ ଗ୍ୟାସର ଫର୍ମୁଲା ହଉଛି, ୟେସ୍, ଭେରି ଗୁଡ, H2। ତ H2 କ'ଣ କରିଛି? କାହା ସାଙ୍ଗରେ ପ୍ରତିକ୍ରିୟା କରିଛି? ନାଇଟ୍ରୋଜେନ ସାଙ୍ଗରେ ବା N2 ସାଙ୍ଗରେ ପ୍ରତିକ୍ରିୟା କରିକି ସେ ତୁମକୁ କ'ଣ ଦେଇଛି ନା ଏମୋନିଆ, ଅର୍ଥାତ୍ NH3 ଦେଇଛି। ତ ବର୍ତ୍ତମାନ ଆକୁ ସମତୁଲ କରିବାକୁ ଟ୍ରାଏ କରିବା। ତ ଲକ୍ଷ୍ୟ କର, ହାଇଡ୍ରୋଜେନ ଏପଟେ ତିନିଟା ଅଛି, ଦିଟା ଅଛି ଏବଂ ଉତ୍ପାଦ ପଟରେ ହାଇଡ୍ରୋଜେନ କେତେଟା ଅଛି? ତିନିଟି ଅଛି। ତ ବର୍ତ୍ତମାନ ତମକୁ ଗୋଟେ ଟ୍ରିକ୍ କହୁଛି, ମନେ ରଖ। ଟ୍ରିକ୍ଟା ଏଇଆ, ଯୋଉ ଜାଗାରେ କିଛି ଅଡ୍ ନମ୍ବର ଥିବ, ଅଡ୍ ନମ୍ବର ଅର୍ଥାତ୍ ଯୋଉ ଜାଗାରେ କିଛି ଅଯୁଗ୍ମ ସଂଖ୍ୟା ଥିବ ଏବଂ ସେ ଉଭୟ ପଟେ ହେଇପାରେ, ପ୍ରତିକାରକ ପଟେ ଅଯୁଗ୍ମ ସଂଖ୍ୟା ଥାଇପାରେ କିମ୍ବା ଉତ୍ପାଦ ପଟରେ ଅଯୁଗ୍ମ ସଂଖ୍ୟା ଥାଇପାରେ ଏବଂ ତାରି ସହିତ ସେଇ ପ୍ରକାର ବା ସେଇ ମୌଳିକ ସହିତ ପ୍ରତିକାରକ ପଟରେ ଥିବ ଲେଟ୍ ସେ ଅଯୁଗ୍ମ ଉପାୟରେ ଏବଂ ଉତ୍ପାଦ ପଟରେ ଥିବ ଯୁଗ୍ମ ଉପାୟରେ। ଏମିତି ବି ଜେନେରାଲ ଏକ୍ଜାମ୍ପଲ ନେବ, ଏଇ ଏକ୍ଜାମ୍ପଲକୁ ନିଅ। ଏ ଜାଗାରେ ପ୍ରତିକାରକ ପଟରେ କ'ଣ ଅଛି? ଯୁଗ୍ମ ଅବସ୍ଥାରେ ଅଛି ହାଇଡ୍ରୋଜେନ, କିନ୍ତୁ ଉତ୍ପାଦ ପଟରେ ଅଯୁଗ୍ମ ଅବସ୍ଥାରେ ଅଛି ହାଇଡ୍ରୋଜେନ। ଲକ୍ଷ୍ୟ କରିବ, ଏବଂ ସେଇ ଜାଗାରେ ଯୋଉ ଜାଗାରେ ଏଭଳିଆ କେସ୍ ଆସେ, ଯୋଉ ଜାଗାରେ ସେ କ'ଣ ହୁଏ ନା ଗୋଟେ ପଟରେ ଯୁଗ୍ମ ଅବସ୍ଥାରେ ଥାଏ, ଗୋଟେ ପଟେ ଅଯୁଗ୍ମ ଅବସ୍ଥାରେ ଥାଏ, ତାହେଲେ କ'ଣ କର? ମେନ୍ ଟ୍ରିକ୍ ହେଲା ଯୋଉ ଜାଗାରେ ଉଭୟ ପଟେ ଗୁଣିଦେବ। ଧର ମୁଁ କହିଲି ଏପଟ ସାଇଡରେ ହାଇଡ୍ରୋଜେନ ପାଇଁ 2 ଥିଲା, 2 ହେଉଛି ଗୋଟେ ଯୁଗ୍ମ ସଂଖ୍ୟା, ଯୁଗ୍ମରେ ଆମେ କ'ଣ ଗୁଣିଦେବା? ଅଯୁଗ୍ମ ଅର୍ଥାତ୍ 3କୁ ଗୁଣିଦେବା, ଠିକ। ଏବଂ 3 ଯେହେତୁ ଯୋଉ ଜାଗାରେ ଅଛି, 3ରେ ଆମେ କ'ଣ ଗୁଣିଦେବା? 2 ଗୁଣିଦେବା। ମାନେ ଯୁଗ୍ମରେ ଅଯୁଗ୍ମ ଗୁଣିଦେବା, ଅଯୁଗ୍ମରେ ଯୁଗ୍ମଟା ଗୁଣିଦେବା। ତାହେଲେ ଆମର ମ୍ୟାକ୍ସିମମ୍ କେସ୍ରେ ଇକ୍ୱେସନ ବାଲାନ୍ସ ହେଇଯିବ। ତ ବର୍ତ୍ତମାନ ଲକ୍ଷ୍ୟ କର କ'ଣ ହବ। ବର୍ତ୍ତମାନ 2 ଗୁଣି ସାରିଲା ପରେ 2H2 ହେଇଯିବ, ଠିକ ହେଲା? 2H2 ନା 3H2 ରେ ପିଲେ? 3H2 ହବ, କାହିଁକିନା ଆମେ ଏଠି 3 ଗୁଣିଛୁ। ପ୍ରତିକାରକ ପଟରେ ଆମେ କେତେ ଗୁଣିଛୁ? 3 ଗୁଣିଛୁ ନା? Yes no? ଏ ଦେଖ, ଆଗରୁ 2 ଥିଲା, ଆମେ ଗୁଣିଛୁ କେତେ? 3। ୟେସ୍। ଏ ଜାଗାରେ 3 ଥିଲା, ଗୁଣିଛୁ କେତେ? 2।
ଠିକ ହେଲା। ତାହେଲେ H2, ଆମେ H2 କେତେ ଗୁଣିଛୁ? 3 ଗୁଣିଛୁ। 3H2 plus N2 ହେଲା। ପ୍ରତିକ୍ରିୟା ହେଇସାରିଲା ପରେ ସେ ତୁମକୁ କ'ଣ ଦେଲା? ଏପଟେ ଥିଲା 2 ମଲ୍ଟିପ୍ଲାଏ ହେଇଛି, ତାହେଲେ କ'ଣ ଲେଖିଲେ ଆମେ? 2 NH3। ତ ବର୍ତ୍ତମାନ ଲକ୍ଷ୍ୟ କର, ହାଇଡ୍ରୋଜେନ ପ୍ରତିକାରକ ପଟରେ 6ଟି ଅଛି, ହାଇଡ୍ରୋଜେନ ଉତ୍ପାଦ ପଟରେ ମଧ୍ୟ 3 ଦୁଣେ 6ଟି ଅଛି। ନାଇଟ୍ରୋଜେନ ପ୍ରତିକାରକ ପଟରେ 2ଟି ଅଛି, ଉତ୍ପାଦ ପଟରେ ମଧ୍ୟ 2ଟି ଅଛି। ଅର୍ଥାତ୍ ଏଇଟା ହେଉଛି ଗୋଟେ ପ୍ରକାରର ସମତୁଲ ରାସାୟନିକ ସମୀକରଣ। ଫାଇନ୍। ତ ମୁଁ ଜଷ୍ଟ କିଛି ସେକେଣ୍ଡ ଭିତରେ ଯୋଉ ଟ୍ରିକଟାକୁ ଲିଭେଇବି ଏବଂ ତମେ ଗୋଟେ କ'ଣ କର, ଆକୁ ପଜ୍ କରିକି ଲେଖିନିଅ ଅଥବା ଆର ଗୋଟେ ସ୍କ୍ରିନସଟ୍ ନେଇନିଅ। ଠିକ ଅଛି। ତ your time ବହୁତ ଶୀଘ୍ର ସରିଯିବ। 3, 2 and 1, ସରିଗଲା। ତ 5 ନମ୍ବର ବର୍ତ୍ତମାନ ଆମେ କ'ଣ କରିବା? ବି କୁ ଲକ୍ଷ୍ୟ କରିବା। ଠିକ ହେଲା। 5 ନମ୍ବର ବି କ୍ୱେଶ୍ଚନ କ'ଣ କହୁଛି? ବି କ୍ୱେଶ୍ଚନ କହୁଛି ଯେ ହାଇଡ୍ରୋଜେନ ସଲଫାଇଡ ଗ୍ୟାସକୁ ଆମେ ଯଦି ବାୟୁରେ ଜାଳିବା, କ'ଣ କରିବ ସେ? ଆମକୁ ସଲଫର ଡାଇଅକ୍ସାଇଡ ସୃଷ୍ଟି କରିବ। ଠିକ ହେଲା। ତ ସମସ୍ତେ ଜାଣିଥିବ, ମନେ ରଖ। ଯେଉଁମାନେ ଜାଣିଛ ବି ଆଉ ଥରେ ଜାଣିନ, ଯେଉଁମାନେ ନ ଜାଣିଛ ଆଉ ଥରେ ମନେ ରଖ ଯେ ହାଇଡ୍ରୋଜେନ ସଲଫାଇଡ ହଉଛି, ତା ସଂକେତ ହଉଛି H2S। ଠିକ ହେଲା। ତ ହାଇଡ୍ରୋଜେନ ସଲଫାଇଡ କ'ଣ କରୁଛି? ବାୟୁମଣ୍ଡଳରେ ଜଳିଛି। ବାୟୁମଣ୍ଡଳରେ ଜଳିବାରେ କିଏ ସାହାଯ୍ୟ କରେ? ଆବସୋଲ୍ୟୁଟଲି ଅକ୍ସିଜେନ ସାହାଯ୍ୟ କରେ। ତାମାନେ କ'ଣ ନା ହାଇଡ୍ରୋଜେନ ସଲଫାଇଡ ଅକ୍ସିଜେନ ସାଙ୍ଗରେ ଦହନ ହେଇଯିବ, ଜଳିଛି। ଜଳିକି କ'ଣ ଦେଇଛି ଆମକୁ? ସେ ଅଲରେଡି ଲେଖା ହେଇଛି ସଲଫର ଡାଇଅକ୍ସାଇଡ, ଅର୍ଥାତ୍ SO2, ହଁ କି ନାଇଁ? ସଲଫର ଡାଇଅକ୍ସାଇଡ ଜଳିକି ଆଉ କ'ଣ ଦେଇଛି? ସଲଫର ଡାଇଅକ୍ସାଇଡ ସହିତ ଜଳ ଦେଇଛି, ଜଳ ଅର୍ଥାତ୍ H2O। ତ ଏଇଟା ହେଲା କ'ଣ ନା ଏଣ୍ଟାୟାର ଗୋଟେ ଇକ୍ୱେସନ 5 ନମ୍ବର ବି ପାଇଁ। ତ ବର୍ତ୍ତମାନ ଆମେ କ'ଣ କରିବା? 5 ନମ୍ବର ବି କୁ ସମତୁଲ କରିବାକୁ ଟ୍ରାଏ କରିବା। ଦେଖ, ବର୍ତ୍ତମାନ ସବୁଠୁ ମୁଁ କହିବି, ଲେଟ୍ସ ଆମେ କ'ଣ କରିବା ନା ଅକ୍ସିଜେନରୁ ଷ୍ଟାର୍ଟ କରିବା। ଏଇଟା ମନେ ରଖିଥାଅ। ଏବେ ଆଉ ଗୋଟେ ଟ୍ରିକ୍ ପ୍ରକାର ସମତୁଲ କରିବା ପାଇଁ ଟ୍ରିକ୍, ମ୍ୟାକ୍ସିମମ୍ କେସ୍ରେ ତମେ ଅକ୍ସିଜେନ ପାଖରୁ ଆରମ୍ଭ କଲେ ଦେଲେ ତମ ଫାଇଦାରେ ପଡ଼ିବ। ଠିକ ହେଲା। ତ ଲକ୍ଷ୍ୟ କର, ଅକ୍ସିଜେନ ପ୍ରତିକାରକ ପଟରେ କେତେଟା ଅଛି? 2ଟା। ଉତ୍ପାଦ ପଟରେ କେତେଟା ଅଛି? 2 1 3ଟା। ଦେଖ, ସେ ଟ୍ରିକ୍ ଆସିଗଲା। ବର୍ତ୍ତମାନ ଟ୍ରିକ୍ରେ କ'ଣ କହୁଥିଲା? ଯୋଉ ଜାଗାରେ ଥିବ ଅଡ୍ ନମ୍ବର ଥିବ, ଆମେ ସେ ଜାଗାରେ ଇଭେନ୍ ନମ୍ବରକୁ ମଲ୍ଟିପ୍ଲାଏ କରିକି ଟ୍ରାଏ କରିବା। ଟ୍ରାଏ କଲେ ଦେଖାଯିବ ମ୍ୟାକ୍ସିମମ୍ କେସ୍ରେ ସମତୁଲ ହେଇଯିବ। ଠିକ ହେଲା। ତ ବର୍ତ୍ତମାନ ଆମେ ଟ୍ରାଏ କରିବା। 2 ଅଛି, ତାମାନେ 2ରେ ଏଠି କେତେ ଗୁଣି ଦେବା? 3। 3 ଅଛି, 3ରେ ଆମେ କେତେ ଗୁଣି ଦେବା ନା 2 ଗୁଣି ଦେବା। ଟ୍ରିକ୍ ମନେ ପକାଅ ସମସ୍ତେ, ଟ୍ରିକ୍ ମୁଁ କହିଥିଲି। ତ ଯଦି ସେଇ ଟ୍ରିକ୍ ଅନୁସାରେ ଆମେ ମଲ୍ଟିପ୍ଲାଏ କରି ଚାଲିବା ଉଭୟ ଅକ୍ସିଜେନ ଏବଂ H2O ପଛପଟେ, ଆମେ କ'ଣ ଲେଖିପାରିବା? ତାହେଲେ ଫାଇନାଲି କ'ଣ ହବ ନା H2S ଯୁକ୍ତ 2 ଥିଲା ଆଗରୁ, 3 ମଲ୍ଟିପ୍ଲାଏ କରିବା, ତାମାନେ କେତେ ଲେଖିବି? 3O2 ଲେଖିବି। ପ୍ରତିକ୍ରିୟା କରିସାରି ତୁମକୁ କ'ଣ ଦେଇଛି? 3 ଦୁଇଟା ସେଠି 2 ମଲ୍ଟିପ୍ଲାଏ ହେଇଛି। ୟେସ୍ ନୋ? ଏଠି କ'ଣ ହେଇଛି? 2 ମଲ୍ଟିପ୍ଲାଏ ହେଇଛି। 2 ମଲ୍ଟିପ୍ଲାଏ ଦେଖ କୋଉ ଜାଗାରେ ଆମେ ବର୍ତ୍ତମାନ କରିବା। ଠିକ ଅଛି। ତ ସଲଫର ଡାଇଅକ୍ସାଇଡ ଆମେ ଏପଟ ସେପଟ କିଛି ନ କରିକି ଯୋଉଥିରେ ଅଡ୍ ଅଛି, ଅଡ୍ ନମ୍ବର ଏଇ 1 ଏଇଠାରେ ଅଛି ନା, ଅଡ୍ ନମ୍ବର କୋଉଠି ଅଛି? ଏଇ ଜାଗାରେ ଅଛି। ସବୁ ମିଶେଇ ସାରିଲେ 3 ହେଲା, କିନ୍ତୁ ଅଡ୍ ନମ୍ବର କୋଉ ଜାଗାରେ ଅଛି? ଏଇ ଜାଗାରେ ଅଛି। ସେଥିପାଇଁ କ'ଣ କରିବା? ଯୋଉ 3 କୁ ମଲ୍ଟିପ୍ଲାଏ, ଯୋଉ 2 ମଲ୍ଟିପ୍ଲାଏ କରିଛି, ସଲଫର ଡାଇଅକ୍ସାଇଡ କ୍ଷେତ୍ରରେ ମଲ୍ଟିପ୍ଲାଏ ନ କରିକି 2ଟା କୋଉଠି ମଲ୍ଟିପ୍ଲାଏ କରିବା? H2O କ୍ଷେତ୍ରରେ କହିବା। ଏଗେନ୍ I M repeating, ଆମେ କାହିଁକି ଏ ଜାଗାରେ ମଲ୍ଟିପ୍ଲାଏ କଲୁ? ଦେଖ, ଯୋଉ ଇଭେନ୍ ଜାଗାରେ ପ୍ରଥମ ଯଦି ପ୍ରତିକାରକ ପଟ ଆମେ ଯୁଗ୍ମ ଜାଗାରେ ଗୁଣନ କରୁଛୁ, ଉତ୍ପାଦ ପଟରେ ଯୋଉ ଜାଗାରେ ଅଯୁଗ୍ମ ସ୍ଥାନ ଅଛି, ଅଯୁଗ୍ମ ସ୍ଥାନରେ ଗୁଣନ କରିବା। ତ ବର୍ତ୍ତମାନ ଲକ୍ଷ୍ୟ କର, ଉତ୍ପାଦ ପଟରେ ଅକ୍ସିଜେନ ଏ ଜାଗାରେ 2ଟା, ସେ ଯୁଗ୍ମ, ତେଣୁ ଅକ୍ସିଜେନ ପଟେ ଗୁଣନ ନ କରିକି ହାଇଡ୍ରୋଜେନ H2O ଜାଗାରେ ଯୋଉ ରହିଲା, O ଅଛି ଏପଟେ ଗୋଟେ 1, ଅର୍ଥାତ ଏଇଟା ହଉଛି ଅଯୁଗ୍ମ। ତେଣୁ ଆମେ କଣ କଲୁ? ଗୋଟେ ପଟେ ଯୁଗ୍ମରେ ଗୁଣନ କରୁଥିଲା ବେଳେ ଆଉ ଗୋଟେ ପଟେ ଅଯୁଗ୍ମରେ ଗୁଣନ କରିବା। ଠିକ ହେଲା। Very good, I hope it is clear to you. ଆମେ ଏତିକି ମଲ୍ଟିପ୍ଲାଏ କରିସାରିଲେ ବର୍ତ୍ତମାନ ଫାଇନାଲି କଣ ହେଲା ଲକ୍ଷ୍ୟ କର। ଫାଇନାଲି ନୁହେଁ, ବର୍ତ୍ତମାନ ସୁଦ୍ଧା କଣ ହେଇଛି ଲକ୍ଷ୍ୟ କର। ହାଇଡ୍ରୋଜେନ ପରିସ୍ଥିତିକୁ ଲକ୍ଷ୍ୟ କର। ହାଇଡ୍ରୋଜେନ ପ୍ରତିକାରକ ପଟରେ କେତେଟା ଅଛି? 2ଟା। ଉତ୍ପାଦ ପଟରେ ହାଇଡ୍ରୋଜେନ ଅଛି 2 ଦୁଣେ 4ଟା। ବଟ୍ ଅକ୍ସିଜେନ ଦେଖ କେତେଟା ଅଛି? 3 ଦୁଣେ 6ଟି। ଉତ୍ପାଦ ପଟରେ ଅକ୍ସିଜେନ କେତେଟା ଅଛି? 2। ଏପଟେ କେତେଟା ଅଛି? 2 4, ହଁ କି ନାଇଁ? ଅକ୍ସିଜେନ ଏପଟେ 2ଟା ଅଛି, 2 ଏପଟେ ଅଛି। ଅକ୍ସିଜେନ କେତେଟା ଥିଲା? ଅକ୍ସିଜେନ କେତେଟା ଅଛି ଟୋଟାଲ ଏଠି ଜାଗାରେ? 4ଟି ଅଛି ଅକ୍ସିଜେନ, ରାଇଟ୍। ମୁଁ ତାକୁ ଟେବୁଲାର ଫର୍ମାଟରେ ଲେଖିବି, ଦେଲେ ଆହୁରି ଟିକେ ଇଜି ହେଇଯିବ। ବଟ୍ ମୁଁ ଆଶା କରୁଛି ଟେବୁଲାର ଫର୍ମାଟରେ ନ ଲେଖିକି ମଧ୍ୟ ତୁମେ ଆରାମସେ କରିପାରିବ। ଠିକ ଅଛି। ତ ବର୍ତ୍ତମାନ ଲକ୍ଷ୍ୟ କର, ଏବେ କ'ଣ କରିବା? ହାଇଡ୍ରୋଜେନ ଏଠି କେତେ ଅଛି? ସରି, ହାଇଡ୍ରୋଜେନ ମୁଁ ଅକ୍ସିଜେନ କଥା ବାଲାନ୍ସ କରୁଥିଲି। ତ 3 ଦୁଣ ଏପଟେ ହେଲା 6, ଏପଟେ ଅଛି କେତେ? 2, ଏପଟେ ହଉଛି 2। ଅକ୍ସିଜେନ କେତେ ଅଛି? 4ଟା। ଆମେ ବର୍ତ୍ତମାନ ଆକୁ କେମିତି ବାଲାନ୍ସ କରିବା? ଠିକ ଅଛି। ତ କିନ୍ତୁ ହାଇଡ୍ରୋଜେନ ଅଲରେଡି ଅଲମୋଷ୍ଟ ବାଲାନ୍ସ ଅଛି କି ନାହିଁ? ନୋ, ହାଇଡ୍ରୋଜେନ ବାଲାନ୍ସ ହେଇନାହିଁ। ଉତ୍ପାଦ ପଟରେ ଆମେ ହାଇଡ୍ରୋଜେନ କେତେଟା ଅଛି ଅଲରେଡି? 2। ତ ଯଦି ଏଇଟା ତମକୁ କନଫ୍ୟୁଜ ହଉଛି, ବର୍ତ୍ତମାନ ଭୁଲିଯାଅ, ଆମେ ଏଇ ଜାଗାରେ ପହଞ୍ଚିଥିଲୁ। ଠିକ ହେଲା। ଏଇ ଜାଗାରେ ଆମେ ପହଞ୍ଚିଥିଲୁ। ଏଇ ଜାଗାର ତଳକୁ ମୁଁ ଆଉଥରେ ତୁମକୁ ଏକ୍ସପ୍ଲେନ କରୁଛି। ମୋତେ ଲାଗୁଛି ଯେ ମୁଁ ଟିକେ ଗୋଳେଇ ଘାଣ୍ଟିଥିଲି, ସେଥିପାଇଁ ତମେ ଟିକେ କନଫ୍ୟୁଜନ ପଡ଼ିପାର। ଠିକ ଅଛି। ତ ଆମେ ଏତିକି ଜିନିଷ ଜାଣିଲୁ, ଇଭେନ୍ ଅଡ୍ ଗୁଣିବେ, ଅଡ୍ରେ ଇଭେନ୍ ଗୁଣିବେ, ଅର୍ଥାତ୍ ଯୁଗ୍ମ ଜାଗାରେ ଅଯୁଗ୍ମ ଗୁଣିବେ, ଅଯୁଗ୍ମ ଜାଗାରେ ଯୁଗ୍ମଟା ଗୁଣିବା। ଏତିକି ଅଲରେଡି ପଢି ସାରିଲୁଣି। ଦେଲେ ଫାଇନାଲି ଆମକୁ ଏଇ ପ୍ରକାର ସମୀକରଣରେ ପହଞ୍ଚିଗଲୁ, ରାଇଟ୍? ଠିକ ଅଛି। ନେକ୍ସଟ ବର୍ତ୍ତମାନ ଆମେ ଯିବା, ବର୍ତ୍ତମାନ କାଉଣ୍ଟ କରିବା। ହାଇଡ୍ରୋଜେନ ପ୍ରତିକାରକ ପଟରେ 2ଟା ଅଛି, ଉତ୍ପାଦ ପଟରେ ହାଇଡ୍ରୋଜେନ 2 ଦୁଣେ 4ଟା ଅଛି। ତାମାନେ ବର୍ତ୍ତମାନ ସୁଦ୍ଧା ହାଇଡ୍ରୋଜେନ ବାଲାନ୍ସ ହେଇ ନାହିଁ, ରାଇଟ୍? ହାଇଡ୍ରୋଜେନ ବାଲାନ୍ସ ହେଇଛି କି? ବାଲାନ୍ସ ତ ହେଇନି ନା, ହେଇଛି କି ନାହିଁ? ଜଲ୍ଦି କମେଣ୍ଟ କର। ନୋ, ହାଇଡ୍ରୋଜେନ ବାଲାନ୍ସ ହେଇନି। Very good. ତାହେଲେ କ'ଣ କରିବା ଆମେ? ହାଇଡ୍ରୋଜେନକୁ ବର୍ତ୍ତମାନ ବାଲାନ୍ସ କରିବାକୁ ଟ୍ରାଏ କରିବା। କିନ୍ତୁ ଦେଖ, ହାଇଡ୍ରୋଜେନକୁ ବାଲାନ୍ସ କରିବାକୁ ଗଲାବେଳେ ଦେଖ ଏଠି 2 ଅଛି, ତ ମୁଁ କ'ଣ କରିପାରିବି? 4 ଅଛି ମାନେ ଏ ଜାଗାରେ 2 ମଲ୍ଟିପ୍ଲାଏ କରିପାରିବି। ୟେସ୍, ତ 2 ମଲ୍ଟିପ୍ଲାଏ କଲା ପରେ କ'ଣ ହେଇଯିବ? ହାଇଡ୍ରୋଜେନ 2 ଦୁଣେ 4ଟା ହେଇଗଲା, ଏଠି ହାଇଡ୍ରୋଜେନ 2 ଦୁଣେ 4ଟା ହେଇଗଲା, ଅଲମୋଷ୍ଟ ହାଇଡ୍ରୋଜେନ ବାଲାନ୍ସ ହେଇଗଲା। ନାଉ ଯଦି ହାଇଡ୍ରୋଜେନ ପାଖରେ 2 ଗୁଣି ଦେଲେ ସଲଫର କାଉଣ୍ଟ କେତେ ହେଇଗଲା? ସଲଫର ବି 2ଟା ହେଇଗଲା। କିନ୍ତୁ ଏ ଜାଗାରେ ଉତ୍ପାଦ ପଟରେ ସଲଫର ଗୋଟେ ଅଛି, ତାହେଲେ ଆମେ କ'ଣ କରିବା? ସଲଫର ପଟରେ ବି 2 ମଲ୍ଟିପ୍ଲାଏ କରିବା। ନାଉ କ'ଣ ହେଲା ନା ହାଇଡ୍ରୋଜେନ ଆମ ପାଇଁ ହ୍ୟାପି, କାହିଁକିନା ହାଇଡ୍ରୋଜେନ ବାଲାନ୍ସ ହେଇଗଲା, ଏବଂ ସଲଫର ବି ହ୍ୟାପି, କାହିଁକିନା ସଲଫର ବାଲାନ୍ସ ହେଇଗଲା। କିନ୍ତୁ ବର୍ତ୍ତମାନ ଅକ୍ସିଜେନ ଦେଖ କ'ଣ ହେଇଛି। ଅକ୍ସିଜେନ ପ୍ରତିକାରକ ପଟରେ 3 ଦୁଣେ 6ଟି ଅଛି ଏବଂ ଉତ୍ପାଦ ପଟରେ ଅକ୍ସିଜେନ କେତେଟା ଅଛି? 2 ଦୁଣେ ଏଠି ଅଛି 4ଟା, ଯୁକ୍ତ ଏଠି କେତେ ଅଛି? 2ଟା, ଏବଂ ଅକ୍ସିଜେନ ମିଶିକି ଟୋଟାଲ କେତେ ହେଇଗଲା? 6ଟି, ଅର୍ଥାତ୍ ଅକ୍ସିଜେନ ମଧ୍ୟ ହାପି ହେଇଗଲା। ଠିକ ହେଲା। ଏଇଟା ହେଲା କ'ଣ ଏଣ୍ଟାୟାର ସମତୁଲ ସମୀକରଣ କାହା ପାଇଁ? 5 ନମ୍ବର ବି ପାଇଁ। ଆଉ ଥରେ ମଧ୍ୟ ମୁଁ ରିପିଟ୍ କରିପାରିବି ଆରାମସେ, କିନ୍ତୁ ଭିଡ଼ିଓକୁ ତମେ ବ୍ୟାକ୍ କରିକି ଆଉ ଥରେ ଦେଖିବ, ଆରାମସେ ଜାଣିପାରିବ। ଟ୍ରିକ୍ କେବଳ ଏତିକି ଥିଲା, ଯୋଉ ଜାଗାରେ ଇଭେନ୍ ନମ୍ବର ଥିବ ସେ ଜାଗାରେ ଅଡ୍ ମଲ୍ଟିପ୍ଲାଏ କରିବ, ଯୋଉ ଜାଗାରେ ଅଡ୍ ନମ୍ବର ଥିବ ସେଇ ଜାଗାରେ ଯାଇକି ତମେ ଇଭେନ୍ ମଲ୍ଟିପ୍ଲାଏ କରିବ, ବା ଯୋଉ ଜାଗାରେ ଯୁଗ୍ମ ଥିବ ସେ ଜାଗାରେ ଅଯୁଗ୍ମକୁ ମଲ୍ଟିପ୍ଲାଏ କରିବ, ଏବଂ ଯୋଉ ଜାଗାରେ ଅଯୁଗ୍ମ ଥିବ ସେ ଜାଗାରେ ତମେ ଯୁଗ୍ମକୁ ମଲ୍ଟିପ୍ଲାଏ କରିବ। ଠିକ ହେଲା, ଯୋଉଟାକି ଆର ପଟରେ ଥିବ। ଭେରି ଗୁଡ୍। ବର୍ତ୍ତମାନ ଗୋଟେ ସ୍କ୍ରିନସଟ୍ ନିଅ, ବର୍ତ୍ତମାନ ଆମେ ଆଗକୁ ବଢିବା। ଠିକ ହେଲା, I Hope ତମେ ସ୍କ୍ରିନସଟ୍ ନେଇ ସାରିଛ। ବର୍ତ୍ତମାନ ଆମେ 5 ନମ୍ବର ସି କୁ ବଢିବା। ଲକ୍ଷ୍ୟ କର, ବର୍ତ୍ତମାନ 5 ନମ୍ବର ସି, 5 ନମ୍ବର ସି, 5 ନମ୍ବର ସି କ'ଣ କହୁଛି ଯେ ବେରିୟମ କ୍ଲୋରାଇଡ କାହା ସାଙ୍ଗରେ ପ୍ରତିକ୍ରିୟା କରିଛି? ତାକୁ ଆଲୁମିନିୟମ ସଲଫେଟ ସାଙ୍ଗରେ ପ୍ରତିକ୍ରିୟା କରିକି, ରାସାୟନିକ ପ୍ରତିକ୍ରିୟା କରିକି ସେ କ'ଣ କରିଛି? ବେରିୟମ ସଲଫେଟର ଅବକ୍ଷେପ ଏବଂ ଆଲୁମିନିୟମ କ୍ଲୋରାଇଡର ଦ୍ରବଣ ମିଳିଛି। ଠିକ ହେଲା। ମୁଁ ଆଶା କରୁଛି ଏହାର ଫର୍ମୁଲା ତମେ ସମସ୍ତେ ଲେଖିପାରିବ। ଯଦି ତମେ ନ ଲେଖିପାରୁଛ, ମୁଁ ତମକୁ କହିଦଉଛି ଯେ ବେରିୟମ କ୍ଲୋରାଇଡ ଅର୍ଥାତ କଣ। ଲକ୍ଷ୍ୟ କର, ବେରିୟମ ଅର୍ଥାତ ବେରିୟମର ସଂକେତ ସମସ୍ତେ ନିହାତି ଭାବରେ କହିପାରିବ, ଏତିକି ତ ନିହାତି ପଢିଥିବ ନା। ବେରିୟମର ସଂକେତ ହଉଛି, ଏଟା 5 ନମ୍ବର ସି କରୁଥିଲା, ରାଇଟ୍? 5 ନମ୍ବର ସି, ବେରିୟମର ସଂକେତ ହଉଛି BA, Yes. ଏବଂ ଯୋଉ ସଲଫାଇଡ ତମେ ଦେଖିବାକୁ ପାଉଛ, ବେରିୟମ କ୍ଲୋରାଇଡ ଯୋଉ ଦେଖିବାକୁ ପାଉଛ, କ୍ଲୋରାଇଡର ସଂକେତ ହଉଛି କ୍ଲୋରିନ, Cl minus. ଠିକ ହେଲା। ବେରିୟମର ଯୋଜ୍ୟତା 2 ହୁଏ, କ୍ଲୋରିନ ଯୋଜ୍ୟତା 1 ହୁଏ। ଆମେ ଦେଖିଲେ କ୍ରିସ୍ କ୍ରସ୍ ମେଥଡରେ ତାକୁ ମଲ୍ଟିପ୍ଲାଏ ଏପଟ ସେପଟ କରିବା, ତାହେଲେ ଫର୍ମୁଲା କ'ଣ ବାହାରିବ? BaCl2। ତ ଏଇଟା ହଉଛି କ'ଣ ନା ବେରିୟମ କ୍ଲୋରାଇଡର ସଂକେତ। ଠିକ ହେଲା। ନେକ୍ସଟ କହୁଛି ଆଲୁମିନିୟମ ସଲଫେଟ। ତମେ ଜାଣିଛ ଅଲରେଡି ଆଲୁମିନିୟମ Al, sulphate ଅର୍ଥାତ SO4 2-, ହଁ କି ନାହିଁ? ଆଗରୁ ଜାଣିଛ କ୍ଲାସ 9ରେ। ତ ଆଲୁମିନିୟମର ଯୋଜ୍ୟତା 3 ହୁଏ, ସଲଫେଟର ଯୋଜ୍ୟତା 2 ହୁଏ। ତ କ୍ରିସ୍ କ୍ରସ୍ ହେଲା ପରେ କ'ଣ ହେଇଯିବ ନା Al ହେଇଯିବ, ଆଲୁମିନିୟମ ଯୋଉ ସଲଫେଟର ଯୋଜ୍ୟତା ଆଲୁମିନିୟମ ପାଖକୁ ପଳେଇ ଆସିବ ଏବଂ ଆଲୁମିନିୟମର ଯୋଜ୍ୟତା ସଲଫେଟ ପାଖକୁ ପଳେଇବ। ତ ସେ ବେରିୟମ କ୍ଷେତ୍ରରେ ମଧ୍ୟ ସେୟା ହେଲା, କ୍ଲୋରିନର ଯୋଜ୍ୟତା ବେରିୟମ ପାଖକୁ ଗଲା ଏବଂ ବେରିୟମର ଯୋଜ୍ୟତା କ୍ଲୋରିନ ପାଖକୁ ଗଲା, ସେଥିପାଇଁ କ୍ଲୋରିନର 2 ହେଲା, ବେରିୟମର 1 ହେଲା। ସେଭଳି ଆଲୁମିନିୟମ କ୍ଷେତ୍ରରେ ଲକ୍ଷ୍ୟ କର, ଆଲୁମିନିୟମର ଯୋଜ୍ୟତା କାହା ପାଖକୁ ଗଲା? ସଲଫେଟ ପାଖକୁ ଗଲା, ସୋ that SO4 ର ହୋଲ ଥ୍ରାଇସ୍ ହେଲା, ଏବଂ ସଲଫେଟର ଯୋଜ୍ୟତା ଆଲୁମିନିୟମ ପାଖକୁ ଆସିଲା, ସେଥିପାଇଁ କ'ଣ ହେଲା ନା 2 ହେଲା। ଠିକ ହେଲା। ତ ବେରିୟମ କ୍ଲୋରାଇଡ ଆଲୁମିନିୟମ ସଲଫେଟ ସାଙ୍ଗରେ ପ୍ରତିକ୍ରିୟା କରିଛି, ତୀର ଚିହ୍ନ ଦେଲେ, ଯେହେତୁ ମୋର ଜାଗା ନାହିଁ ମୁଁ ତୀର ଚିହ୍ନଟାକୁ ବଙ୍କା ଦଉଛି, ରାଇଟ୍। ତାପରେ ସେ କ'ଣ କରିଛି ନା ବେରିୟମ ସଲଫେଟ, ବେରିୟମ ସଲଫେଟ ଏବେ ମୁଁ କହିପାରିବି। ତ ବେରିୟମ ତମେ ଏଇଟା ତ ନିହାତି ଭାବରେ ସ୍ମାର୍ଟ ଅଛ, ତମେ ଆରାମସେ କରିପାରିବ। ବେରିୟମ ଅର୍ଥାତ BA, sulphate ଅର୍ଥାତ SO4 2-। ବେରିୟମର କେତେ ମୁଁ କହିଲି 2, ସଲଫେଟର 2, କ୍ରିସ୍ କ୍ରସ୍ ହେଲା ପରେ କ'ଣ ବାହାରିବ ନା BaSO4। ଠିକ କି ନାହିଁ? ଏଟା କ'ଣ ବାହାରିବ ନା BaSO4। Barium ସଲଫେଟର ଗୋଟେ ପ୍ରକାର ଅବକ୍ଷେପ ଦେବା ସହିତ ସେ କ'ଣ କରୁଛି? ତମକୁ ଗୋଟେ ଆଲୁମିନିୟମ କ୍ଲୋରାଇଡ ଦଉଛି। କ'ଣ ଦଉଛି ସେ ତମକୁ? Aluminium chloride. Aluminium chloride ଅର୍ଥାତ କହିପାରିବ ତମେ AlCl3। କାହିଁକି? କ୍ଲୋରାଇଡର ଯୋଜ୍ୟତା ହଉଛି 1, ମୁଁ ଆଗରୁ କହିଛି। ଆଲୁମିନିୟମ ଯୋଜ୍ୟତା ହଉଛି 3। ଯେତେବେଳେ ଆଲୁମିନିୟମ କ୍ଲୋରାଇଡ କରିବ, କ୍ଲୋରାଇଡ ଏବଂ ଆଲୁମିନିୟମ ଭିତରେ ପେନ୍କୁ ଲକ୍ଷ୍ୟ କରୁଥିବ ଭଲ କିନା, ଯୋଜ୍ୟତା ଅଦଳ ବଦଳ ହେଲା ପରେ କ'ଣ ଆସିବ ନା AlCl3। ଠିକ ହେଲା। ତାହେଲେ ଏତିକି ଷ୍ଟେଟମେଣ୍ଟରେ ଆମେ ଅଲରେଡି କ'ଣ ଜାଣି ସାରିଲୁଣି, ପ୍ରକୃତରେ ଇକ୍ୱେସନଟା କ'ଣ ବାହାରିଲା, ଏଇ ପ୍ରକାର ଇକ୍ୱେସନଟା। ତ ବର୍ତ୍ତମାନ ଆମେ କ'ଣ କରିବା, ଆକୁ ଆମେ ସମତୁଲ କରିବାକୁ ଟ୍ରାଏ କରିବା। ଠିକ ଅଛି, ସମସ୍ତେ ରେଡି ଅଛ ସମତୁଲ କରିବା ପାଇଁ? ତାହେଲେ ଉପର ଲାଇନକୁ ଲିଭେଇକି ଇକ୍ୱେସନକୁ ମୁଁ ଆଉ ଥରେ ଲେଖେଇବି, ଯାହାଫଳରେ ସମତୁଲ କରିବାକୁ ସୁବିଧା ହବ। Fine, yes, very good. Then ଲିଭେଇବା କଥା। ଓକେ, ଗୋଟେ ଲିଭେଇବାର ଗୋଟେ ବଢ଼ିଆ ଟେକ୍ନିକଟେ ଅଛି। ଠିକ, ଦେଖ, ତାହେଲେ ମୁଁ ଯେତିକି ପଢ଼ି ସାରିଲା, ମୁଁ ତାକୁ ବର୍ତ୍ତମାନ ସମରାଇଜ କରିକି ଲେଖୁଛି। କ'ଣ ଲେଖିବି ତାହେଲେ ମୋତେ କୁହ, ମୋତେ ହେଲ୍ପ କର ଲେଖିବା ପାଇଁ। ସେ କହୁଛି ବେରିୟମ କ୍ଲୋରାଇଡ୍, ତାହେଲେ ଆମେ କ'ଣ ଜାଣିଲେ? BaCl2। Barium chloride ସାଙ୍ଗରେ କାହାର ପ୍ରତିକ୍ରିୟା କରିବା? ଆଲୁମିନିୟମ ସଲଫେଟ୍, Al2 ବ୍ରାକେଟର SO4 ର ହୋଲ୍ ଥ୍ରାଇସ୍। ସେ ପ୍ରତିକ୍ରିୟା କରିକି ସେ ତୁମକୁ କ'ଣ ଦେଇଛି ନା ବେରିୟମ କ୍ଲୋରାଇଡ୍ ସାଙ୍ଗରେ ଯେତେବେଳେ ପ୍ରତିକ୍ରିୟା କରିବ ଆଲୁମିନିୟମ ସଲଫେଟ୍ର, ସେ ତୁମକୁ କ'ଣ ଦେଇଛି? ବେରିୟମ ସଲଫେଟ୍, ଅର୍ଥାତ୍ BaSO4 ଦେବା ସହିତ ଆଉ କ'ଣ ଦେଇଛି? ଆଲୁମିନିୟମ କ୍ଲୋରାଇଡ୍। ଇଏ ଦେଇଛି ନା ନାହିଁ? AlCl3। ଠିକ ହେଲା, ଏଇଟା ତ ମୁଁ ଦେଇଛି। ବର୍ତ୍ତମାନ ଆକୁ ସମତୁଲ କରିବା। ତ ତମେ ଲକ୍ଷ୍ୟ କର, ବହିରେ ବି ପଢିଥିଲ, ଯୋଉଠି ସବୁଠୁ ବଡ଼, ସବୁଠୁ ଅଧିକ ସଂଖ୍ୟକ ପରମାଣୁ ଥାନ୍ତି ଯୋଉ ଜାଗାରେ, ସେ ପ୍ରକାର ରାସାୟନିକ ସମୀକରଣଟାକୁ ଆମେ ଆଗେ ସମତୁଲ କରିବା। ତା ମାନେ Al2SO4 whole thrice ଆମେ ଆଗେ ସମତୁଲ କରିବାକୁ ଟ୍ରାଏ କରିବା। ତ ବର୍ତ୍ତମାନ ଲକ୍ଷ୍ୟ କରିବା ବର୍ତ୍ତମାନ ଆଲୁମିନିୟମକୁ, ରାଇଟ୍? ତ ଆଲୁମିନିୟମ କ'ଣ ଅଛି? ପ୍ରତିକାର ପଟରେ ଦିଟା ଅଛି, ଉତ୍ପାଦ ପଟରେ ଆଲୁମିନିୟମ ଗୋଟେ ଅଛି। ତା ମାନେ କ'ଣ, ଆମେ ବର୍ତ୍ତମାନ ଆଲୁମିନିୟମକୁ ସମତୁଲ କରିବାକୁ ଗଲେ ଆମେ କ'ଣ ଲେଖିପାରିବା ନା ଏପଟେ ଥିଲା BaCl2 ଯୁକ୍ତ ଆଲୁମିନିୟମ ଏଠି କେତେ ଅଛି ନା Al2 ବ୍ରାକେଟର SO4 whole thrice ପ୍ରତିକ୍ରିୟା କରିକି ତମକୁ କ'ଣ ଦେଇଛି ନା ବେରିୟମ ସଲଫେଟ୍ ଯୁକ୍ତ ଆଲୁମିନିୟମର କ'ଣ ମଲ୍ଟିପ୍ଲାଏ, 2 ମଲ୍ଟିପ୍ଲାଏ କରିବା ଏଠି, ୟେସ୍, 2 AlCl3। କିନ୍ତୁ 2 ମଲ୍ଟିପ୍ଲାଏ କରିସାରିଲା ପରେ କ୍ଲୋରିନ୍ ଦେଖ ଉତ୍ପାଦ ପଟରେ କେତେଟା ହେଇଗଲା? 3 ଦୁଣେ 6ଟି କ୍ଲୋରିନ୍। ପ୍ରତିକାର ପଟରେ ଅଛି କ୍ଲୋରିନ୍ କେତେଟା? ଦିଟା, ହଁ କି ନାହିଁ? ତାହେଲେ 2ରେ କେତେ ଗୁଣିଲେ 6 ହବ? ଆବସଲ୍ୟୁଟଲି କରେକ୍ଟ, 2ରେ 3 ଗୁଣିଲେ 6 ହବ। ତାହେଲେ ଏଠି କ'ଣ କରିବା? ବେରିୟମ ପଟେ ଏମିତି 3 ମଲ୍ଟିପ୍ଲାଏ କଲେ ଦେଲେ କ'ଣ ହବ ନା 3 BaC, okay, 3 BaCl2 ଏମିତି ହେଇଗଲା। ତାହେଲେ ବର୍ତ୍ତମାନ କ'ଣ ହେଇଗଲା? କ୍ଲୋରିନ୍ ବି ବାଲାନ୍ସଡ ହେଇଗଲା। କିନ୍ତୁ ବେରିୟମକୁ ଲକ୍ଷ୍ୟ କର, ବେରିୟମ ବର୍ତ୍ତମାନ ଉତ୍ପାଦ ପଟରେ 3ଟା ହେଇଗଲା, କିନ୍ତୁ ପ୍ରତିକାରକ ପଟରେ ଗୋଟେ ଅଛି। ବେରିୟମ ପଟରେ ବର୍ତ୍ତମାନ 3 ମଲ୍ଟିପ୍ଲାଏ କରିବା, ତାହେଲେ କ'ଣ ହବ? ବେରିୟମ ପ୍ରତିକାରକ ପଟରେ ବି ବାଲାନ୍ସଡ, ଉତ୍ପାଦ ପଟରେ ବି ବାଲାନ୍ସଡ। କ୍ଲୋରିନ୍ ପ୍ରତିକାରକ ପଟରେ ବାଲାନ୍ସଡ, ଉତ୍ପାଦ ପଟରେ ବି ବାଲାନ୍ସଡ, ଏବଂ ଆଲୁମିନିୟମ ଉଭୟ ପ୍ରତିକାରକ ପଟରେ ବାଲାନ୍ସଡ, ଉତ୍ପାଦ ପଟରେ ବି ବାଲାନ୍ସଡ ଅଛି ବା ସମତୁଲ ଅଛି। ବର୍ତ୍ତମାନ ବାକି ରହିଲେ କି ଆମର ଭାଇ ସଲଫେଟ ବା ତା ନାଁ କ'ଣ? SO4 2-। Sulphate ଲକ୍ଷ୍ୟ କର, ପ୍ରତିକାରକ ପଟରେ 3ଟା ଅଛି, ଉତ୍ପାଦ ପଟରେ କେତେଟା ଅଛି? 3 ମଲ୍ଟିପ୍ଲାଏ ହେଇଗଲା ପରେ ସଲଫେଟ୍ କେତେଟା ହେଇଗଲା? ଉତ୍ପାଦ ପଟରେ ବି 3ଟା ଅଛି। ଅର୍ଥାତ୍ ସଲଫେଟ୍ ପ୍ରତିକାରକ ପଟରେ ଯାହା ଅଛି, ଉତ୍ପାଦ ପଟରେ ସେଇଆ ଅଛି। ତାହେଲେ ଆମେ ଲେଖିଲୁ ଯୋଉ ପ୍ରକାର ସମୀକରଣଟା, ଯୋଉ ଏଇ ପ୍ରକାର ସମୀକରଣଟା ବାହାରିଲା, ଏଇଟା ହଉଛି ତା ପାଇଁ ଗୋଟେ କ'ଣ ନା ସମତୁଲ ରାସାୟନିକ ସମୀକରଣ। ଠିକ ହେଲା, 5 ନମ୍ବର ସି କ୍ଲିୟର ହେଲା। ବର୍ତ୍ତମାନ ତମେ ଗୋଟେ ସ୍କ୍ରିନସଟ୍ ନିଅ ଆର ଏବଂ 5 ନମ୍ବର ଡି କୁ ମୁଭମେଣ୍ଟ କରିବା। ଠିକ ଅଛି, ଓକେ। ତ ଏଇଭଳିଆ ପ୍ରକାର ଲିଭେଇବା, ଭେରି ଇଣ୍ଟରେଷ୍ଟିଂ, ରାଇଟ୍? ଲିଭେଇବାଟା। ଓ ମାଇ ଗଡ୍, ଏଇଟା ଜାଦା ହେଇଗଲା, ଅଧିକା ହେଇଗଲା। ଲିଭିଯାଅ, ଏମିତି ସବୁ କରିକି ଲିଭେଇଦବା, ଗାରେଇ ଗାରେଇ ଲିଭେଇଦବା। ଦେଖୁଛ କି ନାଇଁ, ଆମେ ଖାତାରେ ଆଗରୁ ଗାରଉ, ସେମ୍ ପ୍ରକାର କନସେପ୍ଟ ଏଠି। ଗୋଟେ ମିନିଟ୍ ଦେଖ, ମୁଁ ଆଶା କରୁଛି ତମେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିଦେଇଛ, କାହିଁକିନା ଲାଇକ୍ ନ କଲେ ଖୁସି।